ଉଚ୍ଚଶିକ୍ଷିତ ସରପଞ୍ଚଙ୍କ କାର୍ଯ୍ୟକାଳକୁ ପୂରିଲା ଏକ ବର୍ଷ। ମୋଟା ଅଙ୍କର ଦରମା ଛାଡ଼ି ଜନସେବା କରିବା ପାଇଁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ ଏମବିଏ ଡିଗ୍ରୀଧାରୀ ସରପଞ୍ଚ ଅହଲ୍ୟା ନାୟକ। ଖୋର୍ଦ୍ଧା ଜଟଣୀ ବ୍ଲକ ପଦନପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ଜିତିବା ପରେ ତାଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ପୂରିଛି। ଅହଲ୍ୟା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ଜଟଣୀ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
ମୁଁ କିନ୍ତୁ ଅତ୍ୟନ୍ତ ଖୁସି ତାଙ୍କ ଉପରେ। ସରପଞ୍ଚ ଏଇଭଳିଆ ଯୁବକ ଯୁବତୀ ଜିତିକିରି ଆସିବା ଉଚିତ। ଜଣେ ହାଇଲି କ୍ୱାଲିଫାଏଡ଼ ମ୍ୟାନେଜମେଣ୍ଟ କରିଛନ୍ତି, ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁ କାର୍ଯ୍ୟ କରିଛନ୍ତି, ପଞ୍ଚାୟତର ଡେଭଲପମେଣ୍ଟ ଗରିବ ଲୋକଙ୍କ ପାଇଁ ସବୁ ଅତି ଗରିବ ଲୋକଙ୍କ ସାହି ଭିତରେ ସବୁ କରିଛନ୍ତି। ମୁଁ ଯାଇଛି ସବୁ ଠିକ୍।
ପୂର୍ବରୁ ଯେଉଁ ଫଣ୍ଡ ଗୁଡ଼ାକ ରହିଯାଇଥିଲା 2017 ମସିହାରୁ ସରକାରଙ୍କ ଅନୁଦାନ, ସେଥିରୁ 40ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି, ଯାହାକି 40 ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ହୋଇଛି।